ଗାଁକୁ ଭାରତର ଶେଷ ଗାଁ କୁହାଯାଏ। ଏହି ଗାଁର ରାସ୍ତା ଦେଇ ପାଣ୍ଡବମାନେ ସ୍ୱର୍ଗ ଯାଇଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଗାଁଟି ହେଉଛି ଭାରତର ଶେଷ ଗାଁ। ଏହି ଗାଁର ରାସ୍ତା ଦେଇ ପାଣ୍ଡବମାନେ ସ୍ୱର୍ଗକୁ ଯାଇଥିଲେ। ତେବେ ଆଜି ଆମେ ଆପଣଙ୍କୁ ଭାରତର ଶେଷ ଗାଁ ବିଷୟରେ ଜଣାଇବୁ। ଭାରତ ହେଉଛି ଏକ ଏପରି ଦେଶ ଯିଏକି ଏହାର ପୁରୁଣା ସଭ୍ୟତା ଏବଂ ସଂସ୍କୃତିକୁ ଅନୁସରଣ କରେ ଏବଂ ଏଥିପାଇଁ ଭାରତ ସାରା ଦୁନିଆରେ ବେଶ୍ ଜଣାଶୁଣା। ଭାରତ ଏପରି ଏକ ସ୍ଥାନ ଯେଉଁଠାରେ ଲୋକମାନେ ପୁରାଣ ଏବଂ ଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି। ଆମ ପୁରାଣ ଶାସ୍ତ୍ର ମହାଭାରତରେ ପାଣ୍ଡବଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେମାନେ ମହାଭାରତରେ ଏକ ଗୁରୁତ୍ୱପୂର୍ଣ୍ଣ ଯୋଦ୍ଧା ଭାବରେ ପରିଗଣିତ ହୁଅନ୍ତି। ଏଥିସହିତ ସେ ଭାରତର ଶେଷ ଗାଁ ସହିତ ମଧ୍ୟ ଜଡ଼ିତ, ଯାହା ବିଷୟରେ ମଧ୍ୟ କୁହାଯାଏ ଏଠାକୁ ଯାଇ ଦରିଦ୍ରତା ଦୂର ହୁଏ। ଯଦି ପୁରାଣକୁ ବିଶ୍ୱାସ କରାଯାଏ, ତେବେ ଏହି ଗ୍ରାମ ଭଗବାନ ଶିବଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଛି। ସେଠାକୁ ଯିବା ଦ୍ୱାରା ସମସ୍ତ ପ୍ରକାରର ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ ବୋଲି ଶାସ୍ତ୍ରରେ ବିବେଚନା କରାଯାଇଛି। ବାସ୍ତବରେ ଭାରତର ଏହି ଶେଷ ଗାଁ ବଦ୍ରିନାଥ ଠାରୁ 4 କିଲୋମିଟର ଦୂରରେ ଚୀନ ସୀମାରେ ଅବସ୍ଥିତ। ଏହି ଗାଁର ନାମ ହେଉଛି ମାନା ଏବଂ ଏହାର ପୌରାଣିକ ନାମ ହେଉଛି ମଣିଭଦ୍ରା। କୁହାଯାଏ ଯେ ପାଣ୍ଡବମାନେ ଏହି ଗାଁ ଦେଇ ସ୍ୱର୍ଗକୁ ଯାଇଥିଲେ। ଏହି ଗାଁରେ ଅଲକାନନ୍ଦ ଏବଂ ସରସ୍ୱତୀ ନଦୀର ଏକ ମିଳନ ସ୍ଥଳ ମଧ୍ୟ ରହିଛି। କୁହାଯାଏ ଯେ ସ୍ୱର୍ଗକୁ ଯିବାବେଳେ ପାଣ୍ଡବ ଏହି ଗ୍ରାମରେ ସରସ୍ୱତୀ ନଦୀ ଦେଇ ଯିବା ପାଇଁ ରାସ୍ତା ମାଗିଥିଲେ, କିନ୍ତୁ ସରସ୍ୱତୀ ନଦୀ ସେମାନଙ୍କୁ ରାସ୍ତା ଦେଇନଥିଲେ। ସେତେବେଳେ ଭୀମ ନଦୀ ଉପରେ ବିରାଟ ପଥର ରଖିଦେଇଥିଲେ। ସେଥିରୁ ନିର୍ମିତ ବ୍ରିଜ୍ ବର୍ତ୍ତମାନ ଭୀମ ବ୍ରିଜ୍ ନାମରେ ପରିଚିତ। ତେବେ ଏହି ଗ୍ରାମକୁ ନେଇ ଏଭଳି ଅନେକ ରୋଚକ କଥା ରହିଛି। Bureau report, Odisha TV.